Audio Jungle.
ଦାବୀ ପୂରଣକୁ ନେଇ ଶିକ୍ଷକଙ୍କ ଦାବୀ ଜୋର ଧରୁଛି। ପ୍ରାଥମିକ ଶିକ୍ଷକମାନେ ସାମୂହିକ ଛୁଟି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତିନି ଦଫା ଦାବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ସରକାରକୁ କଡ଼ା ଚେତାବନୀ ଦେଇଛନ୍ତି। ସରକାର ପାଖରେ ବାରମ୍ବାର ଶିକ୍ଷକମାନେ ଦାବୀ ପୂରଣ ନେଇ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ଶିକ୍ଷକ ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଆଜିଠୁ ଶିକ୍ଷକମାନଙ୍କ ସାମୂହିକ ଛୁଟି ଘୋଷଣା ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲିବା ସହିତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀ ଥୁଆମୂଳ ରାମପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ତିନି ଦଫା ଦାବି ନେଇ ଶିକ୍ଷକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ବିଶ୍ୱାସ କରୁଛୁ, କାହିଁକି ପୁରା ସାରା ରାଜ୍ୟରେ ଏ ଆନ୍ଦୋଳନ ଚାଲିଛେ ଆଉ ଆଶା କରୁଛୁ କି ସରକାର ଆମର ଦାବି ଜଲ୍ଦି ପୂରଣ କରିବେ। ଆମର ଦାବି କରିବା କିଛି ଅବହେଳା ନାଇଁ ହେବାର, କିନ୍ତୁ ସରକାର କାଣା ଚାହୁଁଛନ୍ତି ଆମେ ନାଇଁ ଜାଣୁ। ତଥାପି ବି ଏବେ ଆମର ବିଶ୍ୱାସ ଅଛି କି ସରକାର ଆମର ଦାବି ଶୁଣିବେ, କାହିଁକି ସାରା ରାଜ୍ୟରେ ଏବେ ତାଲା ବନ୍ଦ ହେଇଛି ଆଉ ଛୁଆମାନେ ତାଙ୍କର ପଢ଼ାପଢ଼ି ବି ସବୁ ବନ୍ଦ ହେଇଯାଇଛି। ଖାନା ପିନା ଯେନ୍ MDM ଚାଲିଥିଲା, ସେଟା ବି ସବୁ ବନ୍ଦ ହେଇଛି। ତ ଆମେ ଆଶା କରୁଛୁ ଆମର ଦାବି ଯେନ୍ଟା ଅଛି, ଆମର ନ୍ୟାଯ୍ୟ ଦାବି, କିଛି ଅଲଗା ଦାବି ଆମେ ନେଇ କଲା, ସେଥିଲାଗି ଆମର ଦାବି ନିଶ୍ଚିତ ରୂପେ ସରକାର ଶୁଣିବେ ବୋଲି ଆମେ ବିଶ୍ୱାସ କରୁଛୁ।
କହିବାକୁ ଗଲେ ଆମେ 2017 ମସିହାରୁ ପ୍ରାଥମିକ ଶିକ୍ଷକ ସଂଘ ସବୁବେଳେ ଆମର ନ୍ୟାଯ୍ୟ ଦାବି ନେଇ ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରିଛୁ। ହେଲେ ଆଜି ପର୍ଯ୍ୟନ୍ତ ସେ କୌଣସି ଦାବି ବି ଆମର ସଫଳ କରିନାହାନ୍ତି। ଏଣୁ ବର୍ତ୍ତମାନ ଆମେ ସାରା ରାଜ୍ୟରେ 314ଟି ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଆମେ ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟି ତଥା ମାସ୍ ଲିଭ୍ ନେଇ ବର୍ତ୍ତମାନ ଆମେ ଗଣଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି ସରକାର, ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ରହିଛି, ସେଇ ତିନି ଦଫା ଦାବି ଗୁଡ଼ିକ ନେଇ ଆମେ ସରକାରଙ୍କ ସ୍ତରରେ ଜଣାଇବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖକୁ ଉପସ୍ଥାପନା କରୁଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସେ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ ଏବଂ ପିଲା କୁନି କୁନି ଶିକ୍ଷାର୍ଥୀମାନେ ଶିକ୍ଷାଦାନରୁ ବଞ୍ଚିତ ହୋଇ ରହିବେ। ସରକାର ପ୍ରଧାନମନ୍ତ୍ରୀଙ୍କର ଯେଉଁ PM ପୋଷଣ ଯୋଜନା ଚାଲିଛି, ତାଠାରୁ ମଧ୍ୟ ବଞ୍ଚିତ ହୋଇ ରହିବେ। ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ନ ଶୁଣିଛନ୍ତି, ଆମର ଲକ୍ଷ୍ୟସ୍ଥଳରେ ଆମେ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ଏହି ଧାରଣା ଜାରି ରହିବ।
ବିଶ୍ୱାସ ରହିଛି, ସରକାର ଉପରେ ଆପଣଙ୍କର ଭରସା ରହିଛି?
ନିଶ୍ଚିତ ଭାବରେ କହିବି, ସରକାର ଆମର ଦାବିକୁ ପୂରଣ କରିବେ। କାହିଁକି ନା ଗତ 2022 ଅକ୍ଟୋବର ମାସରେ ସରକାର ତାଙ୍କ ଜନ୍ମଦିନ ଭେଟି ହିସାବରେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବିଭାଗର କର୍ମଚାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଓଡ଼ିଆ ଜନତାଙ୍କର ମଉଡ଼ମଣି ବୋଲୁଥିବା ସରକାର, ସେ ଆମର ଠିକା ନିଯୁକ୍ତି ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ତ ନିଶ୍ଚୟ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ତହିଁରୁ ଲାଭବାନ ହେବେ। ସରକାର ଆମମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରି ଆମମାନଙ୍କୁ ସେଇ ଠିକା ନିଯୁକ୍ତିରୁ ଆମକୁ ବଞ୍ଚିତ କରିଦେଇଥିଲେ, ଆମମାନଙ୍କୁ ନିୟମିତ କରିବାରୁ ଆମେ ବଞ୍ଚିତ ହୋଇଥିଲୁ। କିନ୍ତୁ ବର୍ତ୍ତମାନ ଆମର ଆଶା ଓ ବିଶ୍ୱାସ, ଆମର ଏଇ ଯେଉଁ ମାସ୍ ଲିଭ୍ ନେଇ ଆମେ ସରକାରଙ୍କ ପାଖରେ ଯେଉଁ ଆମର ଦାବି ଉପସ୍ଥାପନା କରୁଛୁ, ସେ ନିଶ୍ଚୟ ଶୁଣିବେ ଏବଂ ଆମର ଦାବି ପୂରଣ ହେବ। ଏହା ଆମମାନଙ୍କର ଆଶା ଓ ଭରସା ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।